Hello all dear friends, welcome to my channel GSM Study Line. ଦେଖନ୍ତୁ, ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ରହିଛି ବଛା ବଛା MCQ। ବର୍ତ୍ତମାନ ଓଡ଼ିଆ ଗ୍ରାମାରର ଆମେ ଆପଣମାନଙ୍କ ପାଇଁ MCQ ନେଇ ଆସିଛୁ। ୟା ପୂର୍ବରୁ ଆମେ ଆପଣଙ୍କୁ ଓଡ଼ିଆ ଗ୍ରାମାରର ଦୁଇଟି ଭିଡ଼ିଓ ଦେଇଥିଲୁ, ଯାହାକି ବିଶେଷ୍ୟ ଆଉ ବିଶେଷଣ। କିନ୍ତୁ ବର୍ତ୍ତମାନ ଆମର MCQ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ବର୍ତ୍ତମାନ ଆପଣଙ୍କର OTET ଏକ୍ଜାମଟା ଅତି ଶୀଘ୍ର ଘନେଇ ଆସିଲାଣି, 29 ତାରିଖରେ, ଆପଣମାନଙ୍କର 29 ତାରିଖରେ ଏକ୍ଜାମଟା ହେଉଛି। ସେଇଥିପାଇଁ 29 ତାରିଖକୁ, 29/8କୁ ଆମେ ଆଖି ଆଗରେ ରଖିକି ଆମେ ଆପଣଙ୍କ ପାଇଁ MCQ ନେଇ ଆସିଛୁ। ତାପରେ ଆମେ ବର୍ତ୍ତମାନ ଫ୍ରେଶ୍ ପିଲାମାନଙ୍କ ପାଇଁ ପୁରା ଥିଓରି କ୍ଲାସ୍ ନେଇକି ଆସିବା। ସେଥିପାଇଁ ଆପଣମାନଙ୍କ ପାଇଁ 30 ଇମ୍ପୋର୍ଟାଣ୍ଟ ବଛା ବଛା MCQ ଅଛି ଟୋଟାଲ ଗ୍ରାମାରକୁ ନେଇକି। ଦେଖନ୍ତୁ, ତାହେଲେ ସେ ପ୍ରଶ୍ନ ଗୁଡ଼ିକ ମୁଁ ଆପଣମାନଙ୍କ ସମ୍ମୁଖରେ ଦେଖାଉଛି। ତ ପ୍ରଥମ ପ୍ରଶ୍ନ କ'ଣ ଅଛି? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହାଯାଏ? ଏକ ବା ଏକ ଅର୍ଥ ମିଶିକରି, ଯାହାକି ଅକ୍ଷର ମିଶିକି ଆପଣଙ୍କର ଅର୍ଥ ପ୍ରକାଶ କରୁଥିଲେ, ତାହାକୁ କ'ଣ କୁହାଯିବ? ଶବ୍ଦ ବୋଲି କୁହାଯିବ। ଠିକ୍ ଅଛି। ନେକ୍ସଟ ନମ୍ବର 2। ନମ୍ବର 2ରେ ଆମେ କ'ଣ ଦେଖିବା? ନମ୍ବର 2ରେ ଦିଆଯାଇଛି ଆପଣମାନଙ୍କ ପାଇଁ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ? ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଲା, ତାହାକୁ କ'ଣ କୁହାଯିବ? ଏହାକୁ ମୁଁ କ୍ଲାସ୍ କରିଛି ଆପଣମାନଙ୍କ ପାଇଁ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ? ଆପଣମାନେ ନିହାତି ୟାର ଆନ୍ସରଟା ଇଜିଲି ଦେଇପାରିବେ, ପଦ ବୋଲି କୁହାଯାଏ। ନେକ୍ସଟ ନମ୍ବର 3। ନମ୍ବର 3ରେ ଆମେ ଦେଖିବା କ'ଣ ଦିଆଯାଇଛି ଯେ ବିଭକ୍ତିଯୁକ୍ତ ଶବ୍ଦକୁ କ'ଣ କୁହାଯାଏ? ଯେଉଁ ଶବ୍ଦରେ କି କ'ଣ ହେଇଥିବ, ବିଭକ୍ତି ହେଇଥିବ। ବିଭକ୍ତି ମାନେ ଜାଣୁଛନ୍ତି ଆପଣ, ଟିକୁ ଦ୍ୱାକୁ ରୁରରେ। ଏଇଠି ଆପଣମାନେ ଜାଣୁଛନ୍ତି, ସେଇ ବିଭକ୍ତିଯୁକ୍ତ ହେଇଥିଲେ ତାକୁ କ'ଣ କୁହାଯିବ? ସେଇଟା ହେଉଛି ଆନ୍ସର, ସେଇଟାକୁ ପଦ୍ୟ ବୋଲି ଆମେ କହିପାରିବା। ପଦ୍ୟ ହେଲେ ଯାଇ ଆପଣଙ୍କର ହେଉଛି। ନେକ୍ସଟ ନମ୍ବର 4। ନମ୍ବର 4ରେ କ'ଣ ରହିଛି ଦେଖନ୍ତୁ। ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ କି ପଦ କହନ୍ତି? ଏଇଟା ଦେଖନ୍ତୁ, ଏଇ ପାଞ୍ଚଟା ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟା, ସେଇଟା କ'ଣ? ଏଇ କ୍ଲାସ୍ ଆମେ କରେଇଛୁ, ଆପଣମାନେ ଜାଣିପାରିବେ କ'ଣ ସେଇଟା। ଏଇଟା କ୍ଲାସ୍ ନେକ୍ସଟ ଆଗକୁ ଆସିବାର ଅଛି। ୟାର କ୍ଲାସ୍ ଆମେ ଆପଣଙ୍କୁ ବିଶେଷ୍ୟ ଆଉ ସର୍ବନାମ କରିଛୁ। ୟା ପରେ ପରେ ନେକ୍ସଟ ଆପଣଙ୍କ ପାଇଁ ଆସୁଛି ନମ୍ବର 4ରେ ଆପଣମାନେ ଜାଣିଛନ୍ତି, ଏଇଟା ବିଶେଷ୍ୟ ପଦ। ଏହାର ନେକ୍ସଟ କ୍ଲାସ୍ ଆପଣମାନେ ଦେଖିପାରିବେ ବିଶେଷଣ ଉପରେ ନେଇକି। ଏଇ କ୍ଲାସ୍ଟା ଅଲରେଡ଼ି ସରିସାରିଛି। ଠିକ୍ ଅଛି। ନେକ୍ସଟ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଆପଣମାନେ ଦେଖିପାରିବେ ନମ୍ବର 5, ଯାହାକି ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଏହି ବାକ୍ୟରେ ଥିବା ନାମବାଚକ ବିଶେଷ୍ୟ ପଦଟିକୁ ଚିହ୍ନାଅ। ନାମ କିଏ? ଭାରତ ହେଉଛି ଗୋଟେ ଦେଶର ନାମ। ଆଉ କୌଣସି ନାମ ଅଛି କି ନା? ଏଠି 5ର, ନମ୍ବର 5ର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ ନମ୍ବର ଦେଖିବା, ନମ୍ବର 6। 30 କୋଶ୍ଚିନ୍ ଅଛି, ବହୁତ ଶୀଘ୍ର ସାରିବା ଆପଣମାନଙ୍କ ପାଇଁ। ଆଉ ଅନେକ MCQ ଆମେ ଆଗକୁ ବି ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଅନେକ କଥା ଭ୍ରମଣରୁ ଜାଣି ହୁଏ, ଏହି ବାକ୍ୟରୁ କ୍ରିୟାବାଚକ ବିଶେଷ୍ୟ ଚିହ୍ନାଅ। ତ ଆମେ କ୍ରିୟାବାଚକ ବିଶେଷ୍ୟକୁ ଚିହ୍ନିବା। ଅନେକ କଥା ଭ୍ରମଣରୁ ଜାଣି ହୁଏ, ଅନେକ କଥା ଭ୍ରମଣରୁ ଜାଣି ହୁଏ। ତ ଆପଣମାନଙ୍କ ଯେଉଁଟାକି କ୍ରିୟାବାଚକ ବିଶେଷ୍ୟ, କ୍ରିୟା, ଯେପରିକି ମୁଁ ଆପଣମାନଙ୍କୁ କହିଥିଲି ଯେ କ୍ରିୟା ଯେଉଁଥିରେ କି କ୍ରିୟାବାଚକ ବିଶେଷ୍ୟ ପଦରେ କ'ଣ ହୁଏ, ସେଥିରେ କ୍ରିୟା ଥାଏ, କିନ୍ତୁ କ୍ରିୟାର କାଳଟି ଆମକୁ ଜଣାପଡ଼େ ନାହିଁ। ଯେପରିକି ଭ୍ରମଣ। ଭ୍ରମଣ ଅର୍ଥାତ୍ ବୁଲିବା। ବୁଲୁଅଛି, ବୁଲିଲା କି ବୁଲୁଥିବ, ଏପରି କିଛି ଜଣାପଡ଼ୁଛି କି ନା? କାଳ ସେଥିରେ ମିଶା ଯାଇ ନାହିଁ, ଅର୍ଥାତ୍ ଏଇଟା କ୍ରିୟାରେ କାଳଯୁକ୍ତ ହେଇନାହିଁ। ତ ସେଥିରୁ ଆପଣ ଜାଣିଯିବେ ଯେ ଏ ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ। ଠିକ୍ ଅଛି। ତ ଭ୍ରମଣରୁ ନେକ୍ସଟ ନମ୍ବର ଦେଖିବା, ନମ୍ବର 6 ପରେ ନମ୍ବର 7। ନମ୍ବର 7ରେ ଆପଣମାନେ ଦେଖିବେ, ଗୋପବନ୍ଧୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଗରିବ ଏହା କି ପ୍ରକାର ବିଶେଷଣ? କେଉଁ ପ୍ରକାର ବିଶେଷଣ? ଗରିବ ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ ନା କ୍ରିୟା ବିଶେଷଣ? ଗରିବ ଲୋକର ଗୋଟିଏ କ'ଣ ସେଇଟା? ନମ୍ବର 7ର ଆପଣମାନେ ଆନ୍ସର କରିପାରିବେ, ଗରିବ ହେଉଛି ଗୋଟେ ବିଶେଷ୍ୟର ବିଶେଷଣ ହେଲା। ଏଇଟା ହେଉଛି ଗରିବ ହେଉଛି କ'ଣ ଗୋଟେ, ଆପଣ ଜାଣିଛନ୍ତି, ଅବସ୍ଥା। ଏଇଟା ହେଉଛି ବିଶେଷ୍ୟର ବିଶେଷଣ ଭିତରେ ହିଁ ଯିବ। ନେକ୍ସଟ ନମ୍ବର ଦେଖିବା, ନମ୍ବର 8। ନମ୍ବର 8ରେ ଆପଣମାନେ କ'ଣ ଦେଖିପାରିବେ ଯେ ତାଙ୍କର ଶୈଶବ ଦୁଃଖରେ କଟିଥିଲା। ଶୈଶବ କି ପ୍ରକାର ବିଶେଷ୍ୟ? ତାଙ୍କର ଶୈଶବ ଦୁଃଖରେ କଟିଥିଲା। ଶୈଶବ ଗୋଟେ ଜାଣିଛନ୍ତି ଆପଣମାନେ, ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, ତାପରେ କିଶୋରାବସ୍ଥା, ବୃଦ୍ଧାବସ୍ଥା। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅବସ୍ଥା କି ନାହିଁ? ତ ସେଇ ହିସାବରେ ଯଦି ଆମେ ଦେଖିବା, ତ ଏଇଟା।
ସେ ଅବସ୍ଥାର କୋଉଟା? ସେଇଟା ଗୁଣକୁ ବୁଝାଉଛି। ତ ଶୈଶବ ଦୁଃଖରେ କଟିଥିଲା, ଅର୍ଥାତ୍ ସେଇଟା ହେଉଛି ଗୁଣବାଚକ ବିଶେଷ୍ୟ ହେଲା। ତାପରେ ବର୍ତ୍ତମାନ ଦେଖିବା, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଏହି ବାକ୍ୟରେ ଥିବା ଯଥା କି ପ୍ରକାର ଅବ୍ୟୟ? ଯଥା, ଯଥା ଆପଣମାନେ ଦେଖୁଛନ୍ତି ନମ୍ବର 9ରେ କ'ଣ କୁହାଯାଇଛି ଯେ ଯଥା ଯେତେବେଳେ କୁହାହେଉଛି, ଅର୍ଥାତ୍ ଏଇଠି ଆପଣମାନେ ଦେଖିଯାଆନ୍ତୁ ଯେ କ'ଣ କୁହାଯାଇଛି ଯେ ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଅର୍ଥାତ୍ ଏଇ ତାରା ମିଶିଯାଏ, ପ୍ରଭାତୀ ତାରାକୁ ଯେପରିକି ରବି କିରଣରେ ମିଶିଯିବା, ଅର୍ଥାତ୍ ୟାକୁ ୟା ସହିତ ସମାନ କରି କୁହାଯାଇଛି। ଅର୍ଥାତ୍ ଏଇଠି ଆପଣମାନେ ସାଦୃଶ୍ୟ ବୋଧକ ଉପରେ କୁହାଯାଉଛି। ଯଥା, ଯଥା କାହାକୁ ବୁଝୁଛି? ସାଦୃଶ୍ୟ ବୋଧକ ଉପରେ ବୁଝୁଛି। ଅର୍ଥାତ୍ ୟାର ଆନ୍ସର ହେଇଗଲା ଆପଣମାନେ ଜାଣିପାରିବେ ସି। ନେକ୍ସଟ ଦେଖିବା 10। 10ରେ କ'ଣ ଅଛି? ଉପସର୍ଗ ଗୁଡ଼ିକ କି ପଦ? ଉପସର୍ଗ ଗୁଡ଼ିକ କି ପଦ ପର ସେଇଟା ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ଏଇଟା ଆପଣମାନେ ଜାଣିଛନ୍ତି, ନୋ ଡାଉଟ୍ ଅବ୍ୟୟ ପଦ। ଉପସର୍ଗ ଗୁଡ଼ିକ ଅବ୍ୟୟ, ଯେପରିକି ଉପସର୍ଗ ପ୍ର, ପରା, ଅପ୍, ସମ୍, ନି, ଅନି, ଅଧି, ଅନୀୟ, ଏଇଟା ସବୁ ଉପସର୍ଗ ଆପଣମାନେ ଜାଣିଛନ୍ତି। ସେଇଟା ଗୋଟେ ଗୋଟେ ଅବ୍ୟୟ ଉପରେ ଯାଉଛି। ନେକ୍ସଟ ଦେଖିବା ଯେ ନମ୍ବର 11, ବାକ୍ୟରେ ସମାପିକା କ୍ରିୟା କାହା ଅନୁସରଣରେ ଗଠିତ ହୋଇଥାଏ? ସମାପିକା କ୍ରିୟା ଅର୍ଥାତ୍ ଯିଏକି କାର୍ଯ୍ୟକୁ ସମ୍ପନ୍ନ କରୁଛି ସେ ହେଉଛି ସମାପିକା କ୍ରିୟା। ସମାପିକା କ୍ରିୟା ଦ୍ୱାରା ଅନୁସରଣରେ ଗଠିତ ହୋଇଥାଏ ବୋଲି କୁହାଯାଇଛି। କର୍ମ, ପୂରକ, କର୍ତ୍ତା, ସମସ୍ତ। କ'ଣ ହେବ ୟାର ଆନ୍ସରଟା? ଏଇଟା ହେଉଛି କର୍ତ୍ତା ହେଲା। କାହା ଅନୁସରଣ ହୁଏ? କର୍ତ୍ତାର ଅନୁସରଣରେ ଗଠିତ ହୋଇଥାଏ ସମାପିକା କ୍ରିୟାଯୁକ୍ତଟି। ତାପରେ ବର୍ତ୍ତମାନ ଦେଖନ୍ତୁ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ପଚାରିଲେ ଏହା କି ପ୍ରକାର କ୍ରିୟା? ପଚାରିଲେ ଏଇଟା କି ପ୍ରକାର କ୍ରିୟା କୁହାଯାଇଛି? ଅର୍ଥାତ୍ ପଚାରିଲେ, ଅର୍ଥାତ୍ କାର୍ଯ୍ୟଟା ଦେଖନ୍ତୁ ସମ୍ପୂର୍ଣ୍ଣ ବୋଲି ଜଣାପଡ଼ୁଛି କି ନାହିଁ? କାର୍ଯ୍ୟଟା ହେଇଛି, କାର୍ଯ୍ୟ ହେବାର ଏଇଠି ସୂଚନା ମିଳିଛି। ଅର୍ଥାତ୍ ପ୍ରଶ୍ନ ପଚାରିବାର କାର୍ଯ୍ୟଟି ଏଇଠି ହେଇଛି। ଅର୍ଥାତ୍ ଏଇଠି ଆପଣମାନେ ଦେଖିପାରିବେ ଏହା ହେବ ପଚାରିଲେ, ଏଇଟା ହେଉଛି ଦ୍ୱିକର୍ମକ କ୍ରିୟା। ତ କ୍ରିୟା ଯେହେତୁ ଏଇଟା ଗୋଟେ କ୍ରିୟା, ଦେଖନ୍ତୁ ସମାପିକା ଅସମାପିକା ଉପରେ ଆମେ ଯିବା ନାହିଁ। ତ କ୍ରିୟାଟା ଯେହେତୁ ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଛାତ୍ର ହେଉଛି ଗୋଟେ ଆପଣଙ୍କର କର୍ମ ଆଉ ପ୍ରଶ୍ନ ହେଉଛି ଗୋଟେ କର୍ମ। ଶିକ୍ଷକ ହେଉଛନ୍ତି ଆପଣଙ୍କ ଜାଣିଛନ୍ତି ଏ ହେଉଛନ୍ତି କର୍ତ୍ତା। ତ ପଚାରିବା ହେଉଛି କ୍ରିୟା, ତା ପୂର୍ବରୁ ଦୁଇଟି କର୍ମ ଲାଗିଛି। ଦୁଇଟି କର୍ମ ହେଉଥିଲେ ଗୋଟିଏ ଆପଣଙ୍କର କ'ଣ ହୁଏ? କର୍ମକୁ ଦୁଇ ଭାଗରେ ବିଭାଗ ଅଛି, ଗୋଟେ ଗୁଣ କର୍ମ ଆଉ ଗୋଟେ ହେବା ମୁଖ୍ୟ କର୍ମ। ତ ଆପଣମାନେ ଜାଣୁଛନ୍ତି। ତ ସେଇ ହିସାବରେ ଦେଖିବେ ଏଠି ଦୁଇଟି କ୍ରିୟା ଲାଗିଛି, ଗୋଟିଏ ହେଲା ଗୁଣ କର୍ମ ଆଉ ଗୋଟେ ହେଲା ଏଇ ଦୁଇ କର୍ମ କହିବ, ଗୋଟେ ଗୁଣ କର୍ମ ଆଉ ଗୋଟେ ଆପଣମାନେ ଜାଣିଛନ୍ତି ମୁଖ୍ୟ କର୍ମ। ତାପରେ ନମ୍ବର 13, ନମ୍ବର 13ରେ ଆପଣମାନେ ଦେଖିପାରିବେ କ'ଣ ଦେଇଛି ଯେ ମିରିଗ, ଏହା କି ପ୍ରକାର ଶବ୍ଦ? ମିରିଗ ଗୋଟେ କି ପ୍ରକାର ଶବ୍ଦ ଆପଣମାନେ କୁହନ୍ତୁ? ଦେଶଜ, ବୈଦେଶିକ, ତତ୍ସମ ନା ତଦ୍ଭବ? କ'ଣ ହେବ ଏହାର ଆନ୍ସର? ନମ୍ବର 3 ଏଇଟା ହେବ ତଦ୍ଭବ ଶବ୍ଦ। ନେକ୍ସଟ ନମ୍ବର ଦେଖିବା ଦାଶରଥୀ, ଏହା କି ପ୍ରକାର ଶବ୍ଦ? ଦାଶରଥୀ ଗୋଟେ କି ପ୍ରକାର ଶବ୍ଦ? ଏଇଟା ହେଉଛି ତଦ୍ଧିତ। ତାପରେ ଧାତୁରେ ପ୍ରତ୍ୟୟ ଯୋଗ କରି ଯେଉଁ ପଦ ଗଠିତ ହୁଏ ତାହାକୁ କ'ଣ କୁହନ୍ତି? ଧାତୁରେ ଯଦି ଆମେ ପ୍ରତ୍ୟୟ ଲଗେଇଦେବା ତାହେଲେ ସେ କି ପ୍ରକାର ପଦ ଗଠିତ ହୁଏ? କୃଦନ୍ତ, ତଦ୍ଧିତ, ଯବନ୍ତ ନା ଣିଜନ୍ତ? କୋଉଟା ହେବ? ନମ୍ବର 15ର ଏଇଟା ହେଉଛି ଆପଣଙ୍କର କୃଦନ୍ତ ଶବ୍ଦ। ଯଦି ଧାତୁରେ ପ୍ରତ୍ୟୟଯୁକ୍ତ ହେଲା ତାହେଲେ ସେ ହେବ କୃଦନ୍ତ ଶବ୍ଦ। ନେକ୍ସଟ ନମ୍ବର ଆମେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ ନମ୍ବର 16। ନମ୍ବର 16ରେ କ'ଣ ଦିଆଯାଇଛି ଯେ ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ କି କ୍ରିୟା କହନ୍ତି? ଯଦି କର୍ମ ନାହିଁ ତାହେଲେ କ'ଣ ହେବ? କର୍ମବିହୀନ କ୍ରିୟା। ଯାହାକି କର୍ମବିହୀନ କ୍ରିୟାକୁ ଆମେ କ'ଣ କହିବା? ଏଇଟା ଅକର୍ମକ କ୍ରିୟା, ଅର୍ଥାତ୍ କର୍ମ ନାହିଁ। ନେକ୍ସଟ ନମ୍ବର ଦେଖିବା ନମ୍ବର 17। ନମ୍ବର 17ରେ କ'ଣ ଅଛି? ସେ ଗ୍ଲାସଟି ତଲେ ପକାଇଲେ, ପକାଇଲେ କ୍ରିୟାର ମୂଳ ଧାତୁଟି କ'ଣ? ପକାଇଲେ କ୍ରିୟାର ମୂଳ ଧାତୁ ଆପଣମାନେ ଜାଣିଛନ୍ତି କ୍ରିୟାର ଗୋଟେ ମୂଳ ଧାତୁ ଥାଏ, ତାହେଲେ ସେ ମୂଳ ଧାତୁଟା କ'ଣ ବୋଲି ଏଇଠି ପଚାରିଛି। ଯେପରିକି ଯିବା, ଯିବାର କ'ଣ? ଗମ୍, ଗମ୍ ହେଲା ମୂଳ ଧାତୁ। ସେପରି ପିଇବାର ଆପଣମାନେ ଜାଣିଛନ୍ତି। ଏପରି କ'ଣ ହୁଏ? ଭିନ୍ନ ଭିନ୍ନ ମୂଳ ଧାତୁ ଥାଏ। ଜାଣିବାର ଜ୍ଞା ମୂଳ ଧାତୁ। ଠିକ୍ ସେହିପରି ଆମେ କହିବା ତ ପକେଇଲା, ପକେଇଲାର ଏଠି ମୂଳ ଧାତୁଟି କ'ଣ ହେବ? ପା ପକ୍ ହେବ ନା ପଢ଼ ହେବ ନା ପକେ ହେବ?
ଆନ୍ସରଟା କ'ଣ? ଏଇଟା ପଡ଼। ଜଣା ପଡ଼ିଯାଏ ମୂଳ ଧାତୁଟା, ଆପଣମାନେ ସେତିକି ଷ୍ଟ୍ରେସ୍ ନେବାର ନାହିଁ। ତ ଶୁଦ୍ଧ ଶବ୍ଦଟି ଚିହ୍ନା କେଉଁଟା? ଶୁଶ୍ରୂଷା ଏଇଟା ହେବ, କର୍ଷକୁ ସରେ ହେବ, ଯାହାକି ଆପଣମାନେ ଏଇଠି କଦୀର୍ଘକୁ ମାତ୍ରା ଲାଗିଛି, ଏଇଠି କୃ ମାତ୍ରା ଲାଗିଛି, ଆଉ ଏଇଠି ସରେ ଭିନ୍ନ ଅର୍ଥ, ଭିନ୍ନ ଭିନ୍ନ ସ୍ୱର, ତିନୋଟି ସ୍ୱର ବ୍ୟବହାର ହେଇଛି। ତ କେଉଁଟା ହେବ ଆପଣଙ୍କର ଆନ୍ସର? ନମ୍ବର 18ର ଏଇଟା ହେବ ଆନ୍ସର ବି, ଅର୍ଥାତ୍ ସରେ ହର୍ଷଉକାର, ତାପରେ ସରେ କରକ୍ର ଦୀର୍ଘ ଆଉ ଦନ୍ତ ସହାକାର ସା, ଶୁଶ୍ରୂଷା, ନମ୍ବର ବି। ତାପରେ ନମ୍ବର 19। ନମ୍ବର 19ରେ ଆମେ ଦେଖିବା ଶବ୍ଦ ପଦଟି ଚିହ୍ନାଅ, ଶୁଦ୍ଧ ପଦଟି ଚିହ୍ନାଅ। କେଉଁଟା ହେବ? ପରିଷ୍କାର, ପରିଷ୍କାର, ପରିଷ୍କାର ନା ପରିଷ୍କାର? କେଉଁଟା ହେବ? ଆପଣମାନେ ଏଇଟା ଜାଣିବା କଥା ନିହାତି। ଆପଣମାନେ କମେଣ୍ଟ କରନ୍ତୁ ଯଦି ଜାଣୁଛ, ଆପଣ ପୁସ୍ କରିକି କମେଣ୍ଟ କରନ୍ତୁ, ତାପରେ ଆନ୍ସରଟା ଦେଖନ୍ତୁ। ନମ୍ବର 19ର ନୋ ଡାଉଟ୍ ସମସ୍ତେ କହିଦେବେ ସି, ପୁରସ୍କାର, ପରିଷ୍କାର। ତାପରେ ଶୁଦ୍ଧ ଶବ୍ଦଟି ପଦଟିକୁ ଚିହ୍ନ। କ'ଣ? ଶାରୀରିକ, କେଉଁ ଶାରୀରିକ ହେବ? ଅପସନ୍ ଏ, ବି, ସି ନା ଡି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ଆପଣମାନଙ୍କ ପାଇଁ ନେଇ ଚୁଜ୍ କରିଛି। ନିହାତି ଆପଣମାନେ ଏଇ କୋଶ୍ଚିନ୍ ଗୁଡ଼ାକ ଥରେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ହେବ ସା ରରେ ଦୀର୍ଘ ଇକାର, ତାପରେ ରରେ ହ୍ରସ୍ୱ ଇକାର, ତାପରେ କ, ଶାରୀରିକ। ନେକ୍ସଟ ନମ୍ବର 21, ଶୁଦ୍ଧ ପଦଟି ଚିହ୍ନାଅ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ବିଷଣ୍ଣ କେଉଁଟା ଆପଣଙ୍କର ହେବ? ବିଷଣ୍ଣ ଆନ୍ସର କେଉଁଟା ହେବ? ନମ୍ବର 21, 21ର ଏଇଟା ହେବ ବି, ବିଷଣ୍ଣ। ନେକ୍ସଟ ଦେଖିବା 22। 22ରେ କ'ଣ ଯାଇଛି? ଢୋକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଅର୍ଥାତ୍ ଢୋକେ ପିଇ ଦଣ୍ଡେ ଜି, ଏହାର ଅର୍ଥ କ'ଣ? ଏହି ଲୋକବାଣୀଟିର ଅର୍ଥ କ'ଣ? ଢୋକେ ପିଇ ରହିବା ନା ଦଣ୍ଡଟିଏ ଆପଣଙ୍କର ଜିଇବାକୁ ଢୋକଟିଏ ପିଇବା, ବା ବଞ୍ଚି ରହିବାକୁ ଢୋକଟିଏ ଦରକାର, ନା କଷ୍ଟେ ମଷ୍ଟେ ବଞ୍ଚିବା? ଆପଣମାନେ ଜାଣୁଥିବେ। ଯଦି ୟାର ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ୟାର ଟୋଟାଲ ଡିଟେଲ୍ସ ଗୋଟେ ଲୋକବାଣୀ ନେଇକି ଆସିବି। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ନେଇ ଆସିବି ନେକ୍ସଟ କ୍ଲାସ୍ରେ। ତ କ'ଣ ହେବ ଏଇଟା ଆପଣମାନେ ନିହାତି ଜାଣିଯିବେ, 22ର କଷ୍ଟେ ମଷ୍ଟେ ବଞ୍ଚିବା। ନେକ୍ସଟ ନମ୍ବର ଦେଖିବା 23। 30ଟି ପ୍ରଶ୍ନ ଅଛି, ବଛା ବଛା ପ୍ରଶ୍ନ। ଗୋଟିଏ କଥାକୁ ବାରମ୍ବାର ପଚାରିବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ବାରମ୍ବାର ପଚାରିବା କ'ଣ ହେବା? ଆପଣମାନଙ୍କୁ ଦେଖନ୍ତୁ, ଗୋଟିଏ କଥାକୁ ବାରମ୍ବାର ଜଣେ ପଚାରୁଛି, ତାର ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିର ବ୍ୟବହାର କରିପାରିବା? ଫସର ଫାଟିବା, ଫସର ଫାଟିବା ତ ନୁହେଁ। ତାପରେ ଠାସକୁ ମାରିବା ନୁହେଁ, ଫଟେଇ ହେବା ନୁହେଁ, ନା କ'ଣ ବକ୍ ବକ୍ ହେବା? ଗୋଟିଏ କଥାକୁ ବାରମ୍ବାର ପଚାରିବା, ଏ ହେଉଛି ବକ୍ ବକ୍ ହେବା। ନମ୍ବର 23ର କେଉଁଟା ହେବ? ଗୋଟିଏ କଥାକୁ ବାରମ୍ବାର ପଚାରିବାର ଅର୍ଥ ନା ଏଇଟା ହେବ ଫଟେଇ ହେବା, ବକ ବକ ହେବା ନୁହଁ। ଫସର ପାଟିବା ଆପଣମାନେ ଜାଣିଛନ୍ତି। ତାପରେ ଠାସକୁ ମାରିବା ବି ନୁହଁ, ଯେଉଁଟାକି ଅନୁମାନ କରି କହିବା। ଫସର ଫାଟିବା ସବୁ ପ୍ଲାନ୍ ବିଫଳ ହେଇଯିବା। ବକ୍ ବକ୍ ହେବା ନୁହଁ, କିନ୍ତୁ ପିଲାମାନେ ଏଇଟା ବକ୍ ବକ୍ ମାରିଦେବ ମାନେ ଭୁଲ ହେଇଯିବ। ଏଇଟା ଫଟେଇ ହେବା ହେବ। ଗୋଟିଏ କଥାକୁ ବାରମ୍ବାର ପଚାରିବା ଅର୍ଥ ଏହା ହିଁ ହେଉଛି। ନମ୍ବର 24, ନମ୍ବର 24ରେ ଦେଖନ୍ତୁ ଆବିର୍ଭାବ। ଆବିର୍ଭାବରେ କ'ଣ ଦିଆଯାଇଛି? ଆବିର୍ଭାବରେ ଆମେ ଦେଖିବା ଯେ ଆବିର୍ଭାବ ଏଇ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଆବିର୍ଭାବ କ'ଣ ହେବ? ବିଭାବ, ସ୍ୱଭାବ, ତିରୋଭାବ ନା ଅଭାବ? ନମ୍ବର 24ର ଆବିର୍ଭାବର ତିରୋଭାବ ହେବ। ନେକ୍ସଟ ନମ୍ବର 25, ଧ୍ୱନି ଏଇ ଶବ୍ଦରେ ଥିବା ଆପଣଙ୍କର ପ୍ରତ୍ୟୟଟି ଚିହ୍ନ ବୋଲି କୁହାଯାଇଛି। ଧ୍ୱନି ପ୍ରତ୍ୟୟଟି କ'ଣ ହେବ? ପୂର୍ବ ପ୍ରତ୍ୟୟ ଲାଗିଛି ନା ପର ପ୍ରତ୍ୟୟ ଲାଗିଛି? ଆପଣମାନେ ବୁଝିପାରୁଥିବେ ନିହାତି ଏଇଟା ପର ପ୍ରତ୍ୟୟ ଯୁକ୍ତ ହେଇଛି। ତ ସେଇ ପର ପ୍ରତ୍ୟୟଟି କ'ଣ? ନମ୍ବର 25ରେ ଇନ୍, ଇନ୍ ହେଉଛି ପର ପ୍ରତ୍ୟୟ ଲାଗିଛି। ନେକ୍ସଟ ନମ୍ବର ଦେଖିବା, ନମ୍ବର 26। 26ରେ କ'ଣ ଅଛି? ଜଳ, ଏହାର ସମାର୍ଥକ ଶବ୍ଦଟି ଚିହ୍ନାଅ। ଏହାର ସମାର୍ଥକ ଶବ୍ଦଟି କ'ଣ ହେବ? ସମାର୍ଥକ ଜଳକୁ ଅନ୍ୟ ଆକାରରେ, ଅର୍ଥାତ୍ ଜଳର ଅନ୍ୟ ନାମ। ଅନଲ ହେବ, ଅନିଲ ହେବ, ନୀର ହେବ ନା ନିରଦ ହେବ? କେଉଁଟା ଆପଣମାନଙ୍କ ପାଇଁ? 26, ଜଳର ବିପରୀତ ଅଂଶ ହେଉଛି ନୀର। ଯେପରିକି ଜଳର ଅନ୍ୟ ନାମ ଜୀବନ ବୋଲି କହିପାରିବା। ନେକ୍ସଟ ତା ପରବର୍ତ୍ତୀ, ତାପରେ ନମ୍ବର 27। ନମ୍ବର 27ରେ ଆପଣମାନେ ଦେଖିପାରିବେ ମସୃଣ ଏଇ ଶବ୍ଦଟିର ଅର୍ଥ କ'ଣ ହେବ? ମସୃଣ, ବସ୍ତ ବଡ଼, ମଶାରୀ ଋଣ, ଚିକଣ ନା ଖଦଡ଼ା। ମସୃଣ ଅର୍ଥାତ୍ ଆପଣ ଜାଣିଛନ୍ତି, ଆନ୍ସର୍ ସି ହେବ ଚିକ୍କଣ। ନେକ୍ସଟ ନମ୍ବର 28। 28ରେ କ'ଣ ଦେଖିବା ଯେ କାନ୍ତା, କାନ୍ତା ଏଥିରେ ଥିବା ଆ ପ୍ରତ୍ୟୟଟି କି ପ୍ରକାର ପ୍ରତ୍ୟୟ? ଆ ପ୍ରତ୍ୟୟଟା କେଉଁ ପ୍ରକାର ପ୍ରତ୍ୟୟ? କୃତ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ ନା ଣିଜନ୍ତ ପ୍ରତ୍ୟୟ? ନମ୍ବର 28ର ଆପଣଙ୍କର ଆନ୍ସର ଏଇଟା ହେଉଛି ସ୍ତ୍ରୀ ପ୍ରତ୍ୟୟ। କାନ୍ତା, କାନ୍ତ ଯୁକ୍ତ ଆ, କାନ୍ତା, ଅର୍ଥାତ୍ କାନ୍ତାଙ୍କର ସ୍ତ୍ରୀ ବୋଲି, କାନ୍ତାଙ୍କର ସ୍ତ୍ରୀ ବୋଲି ହେଉଛି। ତ ସେଇ ହିସାବରେ କେଉଁ କେଉଁ ଶବ୍ଦ ମିଶି ଦିଗମ୍ବର ଶବ୍ଦଟି ଗଠିତ? ଦିଗମ୍ବର ଶବ୍ଦ କୋଉଟା ଗଠିତ ହେଉଛି? ଏଇଟା ସନ୍ଧି ବିଚ୍ଛେଦକୁ ନେଇକି ହେଇଛି। ନମ୍ବର 29 କୋଉଟା ହେବ? ଦିଗମ ଯୋଗ ବର, ଦିକ୍ ଯୋଗ ଅମ୍ବର, ଦିଗମ ଯୋଗ ଅମ୍ବର, ଦିଶ ଯୋଗ ଅମ୍ବର। ଏଇଟା ଆନ୍ସର ହେବ ବି, ଦିକ୍ ଯୋଗ ଅମ୍ବର, ଦିଗମ୍ବର। ନେକ୍ସଟ ଶେଷ ପ୍ରଶ୍ନ ଏଇଟା ଆପଣମାନଙ୍କ ପାଇଁ। ଗୋଟିଏ ପଦ ପୂର୍ବରୁ ଆଉ ଗୋଟିଏ ପଦ ବ୍ୟବହୃତ ହୋଇଥିଲେ ତାକୁ କି ପଦ କୁହାଯାଏ? ଗୋଟିଏ ପଦ ପୂର୍ବରୁ ଆଉ ଗୋଟିଏ ପଦ ବ୍ୟବହୃତ ହୋଇଥିଲେ ତାକୁ ଆମେ କି ପଦ କହିବା? ଆପଦ, ପ୍ରତିପଦ, ସମ୍ପଦ ବା ଉପପଦ? ନମ୍ବର 30ର ଏଇଟା ହେବ ଉପପଦ। ଗୋଟିଏ ପଦ ପୂର୍ବରୁ ଆଉ ଗୋଟିଏ ପଦ ବ୍ୟବହୃତ ହେଉଥିଲେ ତାକୁ ଆମେ ଉପପଦ ବୋଲି ଆଖ୍ୟା ଦେଇପାରିବା। ତ ଏହିପରି ଆମେ ଆପଣଙ୍କ ପାଇଁ ଟୋଟାଲ 30 ଇମ୍ପୋର୍ଟାଣ୍ଟ MCQ ନେଇ ଆସିଥିଲୁ, ଯାହାକି ଗ୍ରାମାର ପୂର୍ବରୁ ଆପଣମାନଙ୍କ ଯେହେତୁ ଏକ୍ଜାମ୍ 29/8/22ରେ ଅଛି, 2022, ଏହି ମସିହା, ଏହି ମାସ, ଏଇ ଆସନ୍ତା 29 ତାରିଖରେ ଆପଣଙ୍କର ପରୀକ୍ଷା ଥିବା ଯୋଗୁଁ ଆମେ ଆପଣଙ୍କୁ ସେହି ଦୃଷ୍ଟିରେ ରଖି ଯାହାକି ଆପଣଙ୍କର ସ୍ପେଶିଆଲ OTET teacher ମାନଙ୍କ ପାଇଁ, ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ଏଇଟା ଆମେ ନେଇକି ଆସିଥିଲୁ। ତା ସହିତ ଫ୍ରେଶ୍ ପିଲାମାନଙ୍କ ପାଇଁ କାର୍ଯ୍ୟରେ ଆସିବ, କିନ୍ତୁ ବେଶୀ କାର୍ଯ୍ୟରେ ଆସିବ ଏଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ, ଆପଣଙ୍କର SOTET ପାଇଁ ହେଲା। ତ ଏହିପରି ଆମେ ଆପଣଙ୍କ ପାଇଁ ଆଗକୁ ଅନେକ ଭିଡ଼ିଓ ଆଣିବୁ। ତ ଆପଣମାନେ କମେଣ୍ଟ କରନ୍ତୁ କେଉଁ ପ୍ରକାର ଭିଡ଼ିଓ ଆଣିବୁ, MCQ ଆଣିବୁ, କଣ୍ଟେଣ୍ଟ ଆଣିବୁ ନା କ'ଣ ଆଣିବୁ, ସେଇଟା ଆପଣ ଡିସାଇଡ଼୍ କରନ୍ତୁ କେଉଁ ସବଜେକ୍ଟ ଆଣିବୁ, ସେଇ ଆକାରରେ ଆମେ ଆପଣଙ୍କୁ ଆଗକୁ ନେଇକି ଯିବୁ। ଯେହେତୁ ଆପଣଙ୍କର ପ୍ରପୋଜାଲ୍ ଥିଲା ଯେ ଓଡ଼ିଆ ଗ୍ରାମାର କ୍ଲାସ୍ ଆଣନ୍ତୁ, ସେଇଥିପାଇଁ ଆମେ ଆଣିଲୁ। Thanks for watching this video, guys.